Hello everyone, welcome to my channel Katakia. Once again ଆଉ ଗୋଟେ ନୂଆ ବ୍ଲଗ୍ରେ welcome କରୁଛି। ୟେସ୍, ବହୁତ ଦିନ ପରେ ଆଉ ଟିକେ ବ୍ଲଗ୍ ଆସିଲା। ଆକ୍ଚୁଆଲି ଦୁଇ ଜଣଙ୍କ ଦେହ ଟିକେ ଭଲ ନଥିଲା, ତ ସେଇଥିପାଇଁ ବ୍ଲଗ୍ ବି କରିହେଉନଥିଲା। ଏବେ ଫିର୍ ବି ଆକ୍ଚୁଆଲି ମୋ ଦେହ ଟିକେ ଠିକ୍ଠାକ୍ ଅଛି, କିନ୍ତୁ ଲୀନୁ ଦେହ ଟିକେ ଭଲ ନାହିଁ because of ନୂଆ ୱେଦର, ଏଠିକା ୱେଦର କଣ୍ଡିସନ୍, ଏପଟ ଏନଭାରମେଣ୍ଟ, ଟାଇମ୍ ଲାଗୁଛି ଟିକେ ଆକ୍ୱେଣ୍ଟେଡ଼ ହେବା ପାଇଁ। ସିଏ ଅଲରେଡ଼ି ହେଲା ପରେ ବି ତା ଦେହରେ ଅଲରେଡ଼ି ଥଣ୍ଡା ରହୁଛି ଆଣ୍ଡ ଏଠି ପାଗ ବି ବହୁତ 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 ଥଣ୍ଡା ଅଛି। ତ ସେଇ ରିଜନ୍ ପାଇଁ କେତେ ଦିନ ହେଲା ବ୍ଲଗ୍ ବନ୍ଦ ଥିଲା। ତ ଏବେ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଆସୁଛି, ନିଶ୍ଚିତ ବ୍ଲଗ୍ ଦେଖିବେ ଆଉ ବହୁତ ସାରା ଭଲ ପାଇବା ବି ଦେବେ। ତ ଆଜି ଆମେ ଦୁଇ ଜଣ ସବୁ କାମ ଦାମ ସାରିଲୁ। ସଣ୍ଡେ ମାନେ ଆଜ୍ ୟୁଜୁଆଲ୍ ବହୁତ ସାରା କାମ ଥାଏ, ପୋଛାପୋଛି, ଘର କାମ ସବୁ ସରିଲା ପରେ ଦେନ୍ ଆମେ ଦୁଇ ଜଣ ଏବେ ଡିସାଇଡ଼୍ କଲୁ ଟିକେ ଯାଇ ମାର୍କେଟ ଆଡ଼େ ବୁଲିକି ଆସିବା, ଭୋପାଳର ମାର୍କେଟ। ତ ଏବେ ଯାଉଛୁ। ଯେମିତି ଆମେ ଭୁବନେଶ୍ୱରରେ ଯେମିତି ଆମର ଥାଏ, ସେଇଟା କ'ଣ ବାବା? ମାର୍କେଟ ବିଲ୍ଡିଂ ଥାଏ। ତ ଦେଖିବା ଭୋପାଳର ମାର୍କେଟ ବିଲ୍ଡିଂ କେମିତି ଅଛି ଆଉ ସେଟାକୁ ଆମେ କ'ଣ ନାଁ ଦିଆଯାଇଛି ଭୋପାଳରେ ବାବା?
New market.
New market. Show ଚାଲନ୍ତୁ ଯିବା ନ୍ୟୁ ମାର୍କେଟରେ, ଦେଖିବା କ'ଣ କ'ଣ ଜିନିଷ ଅଛି, କ'ଣ ନାହିଁ। ଲୀନୁ ଆଉ ମୁଁ ଯାଉଛୁ ଟିକେ ମାର୍କେଟ ଏନ୍ଜୟ କରିବା, ଦେଖିବା କେମିତି କ'ଣ ଅଛି। ଆପଣମାନେ ବି ଦେଖିବେ କେମିତି ଲାଗୁଛି ଆଉ କମେଣ୍ଟରେ ଟିକେ ସାରା ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ ଯିବା। ଏବେ ଫିଲହାଲ ଯିବା ଡାଇରେକ୍ଟ ଆମର ଓଲା ପାଖକୁ। ଓଲା ଆସିଗଲାଣି, ତ ଚାଲନ୍ତୁ ଯିବା। ଆଉ ଏବେ ଲୀନୁକୁ ମୋତେ ଦେଖିଦିଅନ୍ତୁ। ହାଇ।
ହାଇ।
ହାଇ, ଦେଖନ୍ତୁ ରୋଗିଣକୁ ଦେଖନ୍ତୁ। ଆଉ ପଛପଟେ ଆମ ଛୋଟ ବେଡ୍ ଦେଖନ୍ତୁ, କ୍ୟୁଟ୍ ସା ବେଡ୍ ନା, କ୍ୟୁଟ୍ ଲାଗୁଛି। ହଁ, ୟେସ୍, ଆକ୍ଚୁଆଲି। ସୋ ଚାଲନ୍ତୁ ଯିବା ଆଉ ଆଜି କଟକର, ସରି, କଟକର କହୁଛି, ସରି, ହଁ, ଭୋପାଳର ମାର୍କେଟ ବିଲ୍ଡିଂ ଦେଖିକି ଆସିବା। ଯିବା, ଯିବା ତ?
ହୁଁ।
ଓକେ, ଚାଲନ୍ତୁ। ୟେସ୍, ଆମେ ତଳକୁ ଓହ୍ଲେଇଗଲୁ। ମ୍ୟାଡ଼ାମ୍ ଆମର ପଛପଟେ ଟୁଙ୍ଗ ଟୁଙ୍ଗ ହେଇକି ଆସୁଛନ୍ତି। ତ ଦୁଇ ଜଣ ଆଜି ଆମେ ଟୁଇଙ୍ଗ କରିକି ବୁଲୁଛୁ।
କି ଖରା ଦେଖ ଆଜି ଏମିତି ବାହାରିବା
ଖରା ଭୟଙ୍କର ଅଛି ଆଜି। ହଁ, ବାପରେ ବାପ। ସୋ ଚାଲନ୍ତୁ ଏବେ ଯିବା, ମାର୍କେଟର ମଜା ନେବା ଟିକେ। ଫିଲହାଲ ଆମ ଓଲା ବାଲା ଆଗରେ ୱେଟ୍ କରିଛି।
ଗାଡ଼ି ବାହାର କରିକି ବସ। ଓଲାର ପଇସା ଦେଇକି।
ବଟ୍ କିନ୍ତୁ ଏଇ ଜିନିଷର ମଜା ବି ତ ରହିବ ନା।
ହଁ ଯେ, ହେଲେ ପଇସା ଗୁଡ଼ା ଓଲାରେ ଇନଭେଷ୍ଟ କରୁଛେ ଆଉ କୋଉଥିରେ ଇନଭେଷ୍ଟ?
ହଁ ଯେ। ହଁ, ସେଇଟା ତ ସତ କଥା, ବଟ୍ ଫିର୍ ବି ଭଲ ଲାଗୁଛି ଟିକେ। କଷ୍ଟ ତ ରହିବ, ବଟ୍ କିନ୍ତୁ ନୂଆ ଜିନିଷ ମଜା ଲାଗୁଛି।
ମାଡ଼ିବ ଟିକେ।
ସୋ ଚାଲନ୍ତୁ, ଅଟୋ ଆସିଗଲାଣି ଆମର। ଏବେ ଚାଲିଲୁ ଆମେ ଆମ ଯିବା ପଥରେ। Let's go. ଫିଲହାଲ ତ ଅଟୋରେ ବସିଗଲୁ ଆମେ ଦୁଇ ଜଣ ଯାକ, କିନ୍ତୁ ଆଜି ହେଉଛି ଆକ୍ଚୁଆଲି ଆଜି ହେଉଛି ୟାଙ୍କର ଭସାଣି ବି ଅଛି।
କାଲି ଥିଲା ନା? କାଲି ବି ଅଛି, ଆଜି ବି ହଁ।
କାଲି ବି ଥିଲା, ଆଜି ବି ଅଛି। ସୋ ବାଟରେ ଆପଣମାନଙ୍କୁ ଦେଖେଇବି ବି ଭସାଣିରେ।
କାଲି ଆମ ଅଫିସରେ ଥିଲା।
ହଁ, କାଲି ଆକ୍ଚୁଆଲି ଆମ ଅଫିସରେ ଥିଲେ, ବହୁତ ଜାଗାରେ ଥିଲା। କାଲି ଭିଡ଼ ଭୟଙ୍କର ଥିଲା।
କାଲି ଆମେ ନାଚ।
କାଲି ବି ଆମେ ପ୍ଲାନ୍ କରୁଥିଲୁ ଯିବା ପାଇଁ। ଲୀନୁ ତ ନାଚିଛି, ମୁଁ ତ ନାଚି ପାରିନି।
ମୁଁ ନାଚିବି ନା।
ଆଚ୍ଛା, ସୋ ଏବେ ଆମେ ଦୁଇ ଜଣଙ୍କର ମାନେ ଆଜ୍ଞା ବାଟରେ ଗଲାବେଳେ ଆପଣଙ୍କୁ ଦେଖେଇବି ଭସାଣିରେ କେମିତି ନାଚି ନାଚିକି ଯାଉଛନ୍ତି। ଯେତିକି ମୁଁ ଦେଖେଇ ପାରିବି ଆପଣଙ୍କୁ ଦେଖେଇବି। ସୋ ଚାଲନ୍ତୁ ଯିବେ, ଦେଖିବେ ତାଙ୍କର ନାଚୁଛନ୍ତି, ମାନେ ପୁରା ଅଲଗା ପ୍ରକାର ନାଚ ଚାଲିଛି। ଓକେ, ଚାଲନ୍ତୁ। କେମିତି ବଢ଼ିଆ ସେ ନାଚି ନାଚିକି ସବୁତିକ ଯାଉଛନ୍ତି। ଆଉ ନାଚ ମାନେ ପୁରା ରାସ୍ତା ଯାକ ପୁରା ବଢ଼ିଆ ସେ ପ୍ରସେସନ୍ କରିକିନା, ଗୀତ ଫୀତ ବଜେଇକିନା ପୁରା ଇଏ କରିକି ଯାଉଛନ୍ତି। ମଜା ବି ଲାଗୁଛି। ଲୀନୁ ଆଉ ମୁଁ ଦୁଇ ଜଣ ଯାକ ଦେଖି ଦେଖି ଯାଉଥିଲୁ। ଆପଣମାନେ ବି ଦେଖନ୍ତୁ କେମିତି ବଢ଼ିଆ ସେ ମଜା କରି କରି ଯାଉଛନ୍ତି, ଭଲ ଲାଗିଲା ବି। ସୋ ଏବେ ଫିଲହାଲ ଯିବା ଆମ ଜାଗାକୁ। କିନ୍ତୁ ଜଷ୍ଟ ବାଟରେ ଯାଉ ଯାଉ ଗୋଟେ ସୁନ୍ଦର ଲେକ୍ଟେ ଦେଖାଗଲା। ତ ଆପଣ ମୋତେ ଲାଗିଲା କି ଆପଣମାନଙ୍କୁ ବି ଏଇଟା ଦେଖେଇ ଦିଏ। ସୋ ନେକ୍ସଟ ଟାଇମ୍ ଡେଫିନେଟଲି ଆମେ ଏ ଜାଗାକୁ ଆସିବୁ। ସୋ ଏବେ ଚାଲନ୍ତୁ ଯିବା ଫିଲହାଲ ମାର୍କେଟକୁ। ଆକ୍ଚୁଆଲି ଭୋପାଳର ମାର୍କେଟ ବିଲ୍ଡିଂ ଦେଖନ୍ତୁ ଆପଣମାନେ। ଲୀନୁ ଦେଖିକି ଖୁସି ହେଇଗଲାଣି। ବାବା, ଖୁସି ନା ମାର୍କେଟ ବିଲ୍ଡିଂ ଦେଖିକି ନା? ଭେରାଇଟି ଅଫ୍ ମାର୍କେଟ ବିଲ୍ଡିଂର ଜିନିଷ ସବୁ ଥୁଆ ହେଇଛି ଆ ଭିତରେ। ବାସ୍ ବାସ୍, ଖେଳ। ବାବା, କୁଆଡ଼େ ଯିବୁ କିଛି ଜାଣିପାରୁଛୁ ନା ନାଇଁ?
ନାଇଁ।
ନା କୁଆଡ଼େ ପଶିଯିବୁ ଖାଲି? ଆକ୍ଚୁଆଲି ପୁରା 250 ଭାଇ ପୁରା ଖୁସିରେ କହୁଛି, 250, 250, 250 ଡାକୁଛି। ୟେସ୍, ଏଗୁଡ଼ା କ'ଣ ଦରକାର କିରେ? ବାह, ଖୁସି।
ୟେସ୍।
ଆକ୍ଚୁଆଲି ମୁଁ ଏବେ ତୁମ ହାତ ଛାଡ଼ି ଦେଉଛି।
It is all yours. ହଁ, ପ୍ଲିଜ୍ ଯାଆନ୍ତୁ ଯାଆନ୍ତୁ, ଘାଣ୍ଟି ପକାନ୍ତୁ, କୁଆଡ଼େ କ'ଣ ଯାଇ ଘାଣ୍ଟି ପାରିବେ।
ହଁ।
ବାପରେ ବାପ, 150 ଟଙ୍କା ଗଞ୍ଜି ଏଠୁ ମାରିଗଲା। ଆଉ କ'ଣ ଦେଖିବ କହ? ଆଉ ସେ ସ୍ୱାମୀ କ'ଣ ଭୁଲିଗଲାଣି। ମାର୍କେଟ ଭିତରୁ ଏଣ୍ଟ୍ରି ମାରିଲା ପୁରା, ବାସ୍। ଭଲ ଅଛି।
ହୁଁ। ଆମ ସେପଟେ ଏମିତି ନାହିଁ ନା।
ଏମିତି ଡିଜାଇନ୍ କିଛି ନାହିଁ ନା?
ତାଙ୍କର ରାଜସ୍ଥାନ ନା ଏଗୁଡ଼ା ମିଳିବ।
ଆଚ୍ଛା, ରାଜସ୍ଥାନୀ ଏଗୁଡ଼ା। ବାବା, ଆ ଭିତରେ ଖାଇବା ବି ଅଛି, ଚାଲ ଖାଇବା କ'ଣ ଟିକେ। ବାহ।
ଭାଇ ଘର କେତେ ବୁଲିବ?
କେତେ ବୁଲିବ?
କହୁନି ମତେ।
ଚାଲ ଚାଲ ଚାଲ, ବୁଲି ପକା। ଏଇଠି ବହୁତ ସାରା ଜିନିଷ ଅଛି। ଏଠି ଚୁନି ଅଛି ବାବା, ଚୁନି ଅଛି, ଚୁଡ଼ି ଅଛି।
ଚୁନି, ପୁରା ଚୁନି। ଖାଇ ଖାଇକି ମୋ ମୁଣ୍ଡ ଖରାପ ହେଇଗଲାଣି।
ଇସ୍, କ'ଣ ହେଲାଣି ତମର?
ମୁଣ୍ଡ ନା କଣ?
ମୁଣ୍ଡ ଗଲାଣି। ଏଠି ଚାବି ରିଙ୍ଗ ସେ ଦେଖାଉଛନ୍ତି, ପର୍ସ ସେଠି। ବାପରେ ବାପ, ବାବା ପର୍ସ କୁଆଡ଼େ ପଶିଥିଲା ଜାଣିଛ ତ? ବାଟ ଭୁଲିଯିବ।
ହଁ ବା, ସେଇଟା ବି ବଡ କଥା।
ବାह ଭାଇର, ଆଁ ସେଇଟା ବି ବଡ଼ କଥା ନା?
ସେଇଟା ବି ବଡ଼ କଥା। ସେଇଟା।
ବାପରେ ବାପ, ସବୁ ଭୟଙ୍କର ଭିଡ଼ ଅଛି ବାବା। ଏଇଟା ବି ବଢ଼ିଆ ଲାଗୁଛି ନା?
ଭଲ ଲାଗୁଛି ନା?
ହୁଁ, ବଢ଼ିଆ ହେଇଛି।
भैया, पेयर वाला दीजिए भैया। कितने के? अच्छा।
ହଉ ତାହେଲେ ଆଉ କୋଉଠି ଦେଖିବା ଆଉ। ୟେସ୍, ଚାଲନ୍ତୁ। ସର୍ଟ କୁର୍ତ୍ତିରୁ ଏ ଦୁଇଟା ପସନ୍ଦ ଆସିଗଲା ମ୍ୟାଡ଼ାମକୁ। ଚାଲ ଦେଖିବା, ଚାଲ ଜଲ୍ଦି ଚାଲ। ଏବେ ନେଗୋସିଏସନ୍ ଟାଇମ୍ ମ୍ୟାଡ଼ାମଙ୍କର, ପ୍ଲିଜ୍ ଗୋ।
ହୁଁ।
ମେଳାରେ ହଜିଗଲା ଝିଅ, କିସ କରିବ କୁହ?
ତମକୁ ଦେଖୁଛନ୍ତି ସବୁ।
ଦେଖନ୍ତୁ, ମେଳାରେ ହଜିଗଲା ଝିଅ, କିସ କରିବ କୁହ? କୁହ, କିସ କରିବ?
ଲକି।
ବାବା, ତମକୁ ଭୋକ ଲାଗୁଥିଲା? ଭୋକ ଲାଗୁନି ଆଉ? ସତ କଥାରେ ସପିଂଟା ଟ୍ରିଟମେଣ୍ଟ ହେଉଛି ଝିଅମାନଙ୍କର।
ହଁ, ମୁଁ ତ ଖାଲି ସପିଂ କରେ ଆଉ।
ନା, ତମେ କରନି, ବଟ୍ ମୁଁ କହୁଛି ଗୋଟେ ଆକ୍ଚୁଆଲିରେ। ନାଇଁ, ଏଇଟା ସତ କଥା, ତମେ ସପିଂ କେବେ ବି କରନି, ବଟ୍ ମୁଁ ଗୋଟେ ତମକୁ ପଚାରୁଛି ଏମିତି ନର୍ମାଲି। ତମକୁ ଭୋକ ଲାଗୁଥିଲା ନା ଛୁଆ? ଚଲୋ ଭାଇ, ଚୁଡ଼ି ଚୁଡ଼ିଆ ତମ ଚୁଡ଼ିଆ ନାଉ। ଏଇ କଳା ପ୍ୟାଣ୍ଟ ଏଇଠି ଅଛି କି? ନା ନା, ଆରି ଭିତରେ ଅଛି ବାବା। ଏଇଠି ଏଇଠି ଯେ ଦେଖ, ଏ କଳା ପ୍ୟାଣ୍ଟଟା ଦେଖ। ଆଚ୍ଛା, କଥା ହେଲେ ତ ଜଣାପଡ଼େ। ଦୁଇ ଜଣଙ୍କୁ ଭୋକ ବହୁତ ଜୋର ଲାଗିଲା ତ।
भैया, मीठी चटनी दे दीजिए ना।
ମ୍ୟାଡ଼ାମ୍ ଆମର କହୁଛନ୍ତି ମିଠି ଚଟନି। ସିଙ୍ଗଡ଼ା ଟିକେ ଖାଇଦେଲୁ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ଭଲ ଲାଗୁଛି ନା ବାବା? ରିଭ୍ୟୁ କେମିତି? ଠିକ୍ ଠାକ୍। ତ ଚାଲନ୍ତୁ ଯିବା, ଫଟାଫଟ ଟିକେ ସମୋସା ଖାଇଦେବା। ସପିଂ ହିଁ ଚାଲିଥିଲା। ଫାଇନାଲି ମ୍ୟାଡ଼ାମ୍ ଆଉ ଗୋଟେ ଜାଗାରେ ଅଟକିଛନ୍ତି। ଓହୋ, ଆ ଭିତରେ ଏତେ ସାରା ଜିନିଷ ଅଛି, ମୁଣ୍ଡ ଖରାପ ହେଲାଣି ବୁଲି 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 ସାରି ବି ପାରିଲୁନି। ଗୋଡ଼ ହାତ କ'ଣ ହେଇଗଲାଣି ଭାଇମାନେ। ଆଣ୍ଡ ଟ୍ରଷ୍ଟ ମି, ବହୁତ ବଡ଼ ମାର୍କେଟଟା ଅଛି ଆକ୍ଚୁଆଲିରେ। ତେଣୁ ଏଇଠି ଆଉ ଗୋଟେ କ'ଣ ଦେଖୁଛି, କିଛିଟା ଛୋଟ ମୋଟ ସପିଂ ହେଇଛି ତାର ଆଜି। ହଁ, ସୋ ଏବେ ଫିଲହାଲ ଗୋଟେ ଜାଗାରେ ଖାଇଲୁ ଯେ ଏତେ ଖାସ୍ ଲାଗିଲାନି ଖାଇବାଟା ତାର। ଠିକ୍ ଠାକ୍ ଥିଲା ଖାଇବା, ବଟ୍ ଏତେ ବି ଠିକ୍ ନଥିଲା। ସମୋସା ମମୋସା ଖାଇଲୁ ଯେ ବାଗ ନଥିଲା।
ଭୋକ ଲାଗିଲା ତମେ ଖାଲି ଲାଭ।
ଆମ ଆକ୍ଚୁଆଲି ଓଡ଼ିଶାଠୁ ଭଲ ଖାଇବା କେଉଁଠି ନାହିଁ, ଟ୍ରଷ୍ଟ ମି। ଆମ ଓଡ଼ିଶା ଖାଇବା ହିଁ ସବୁଠୁ ବଢ଼ିଆ ନା ଲୀନୁ? ତୁ ବି ଆକ୍ସେପ୍ଟ କରିବୁ ନା ନାହିଁ?
ୟେସ୍।
ୟେସ୍, ଆମ ଓଡ଼ିଶା ଖାଇବା ବଢ଼ିଆ। ସୋ ଫିଲହାଲ ଏବେ ପୁରା ଟାୟାର୍ଡ଼ ହେଇଗଲୁଣି ଦୁଇ ଜଣ ଆଜ୍ଞା। ସୂର୍ଯ୍ୟ ଅସ୍ତ ବି ହେଇଗଲେ। ଏବେ ଫିଲହାଲ ଆଉ ଟିକେ କ'ଣ ଦେଖାଦେଖି କରି ଆମେମାନେ ଘରକୁ ଗ୍ରସ୍ତ କରିବୁ। ସୋ ଫାଇନାଲି ଏବେ ଚାଲନ୍ତୁ ଓଲା କରିବା ଆଉ ଘର ଅଭିମୁଖେ। କିନ୍ତୁ ସବୁଠୁ ବଢ଼ିଆ ଲାଗିଲା ଏବେ ଯେଉଁ ଅଛି ଆଗରୁ ଆମର ଦାଣ୍ଡିଆ ନାଇଟ୍ ସେଠିକା, ତା ପାଇଁ କଲେକ୍ସନ୍ ଭଲ ଅଛି। ଆରେ ବାବା, କୁଆଡ଼େ ଯାଉଛ? ସେ ମୋତେ ଛାଡ଼ିକି କୁଆଡ଼େ ପଳଉଛି। ଆକ୍ଚୁଆଲି ସେ ବହୁତ ଖୁସି ଅଛି, ମୋତେ ବି ଭଲ ଲାଗୁଛି। ଏଠି କିଛି କ୍ଲିପ୍ ଫ୍ଲିପ୍ ହେରିକା ଦେଖିବାକୁ ଆସିଲାଣି ସେ। ତ ଚାଲନ୍ତୁ ଯିବା, କିଛି ନେଇ ନାଇକିନା ତାପରେ ଘରକୁ ଟିକେ ଦୌଡ଼ିବା, ନହେଲେ ଟିକେ ଖାଇବା କ'ଣ। ଚାଲନ୍ତୁ।
ତ ଫାଇନାଲି ଓଲା ଆସିକି ପହଞ୍ଚିବାର ଅଛି। ଆମେ ଚାଲନ୍ତୁ ଓଲା ପାଖକୁ ଯିବା।
ତଳେ ଲାଗିବ ଏଇଟା ଅଖା ପ୍ରବଳ।
ଧର, ବ୍ୟାଗ୍ ଧରିବ ନା? ନା ନା ନା, ଥାଉ ଥାଉ ଥାଉ, ଯାଅ ଯାଅ, ତମେ ଯାଅ। ସୋ ଫାଇନାଲି ଏବେ ଚାଲନ୍ତୁ ଘରକୁ ଯିବା। ପୁରା ରେଷ୍ଟ ନେବା। ଦିନ ଯାକ ଗୁଡ଼ାଏ ଜିନିଷ ଦୌଡ଼ା ଧପଡ଼ କରି ଦୁଇ ଜଣ ଥକି ଗଲେଣୁ। ଏଇ ଥମ୍ସଅପ୍ ସେଇଠି ଅଛି ନା ପେପ୍ସି ଅଛି?
ହଉ ଚାଲ। ହଁ ବା, ଦେଖିଦବା।
ହଉ ଚલો। ସୋ ଚାଲନ୍ତୁ ଏବେ ଯିବା ଫାଇନାଲି ଘରକୁ।
ବାବା କଣ?
ଫାଇନାଲି ଆମର ଓଲା ଆସିଗଲା, ଆମେ ଦୁଇ ଜଣ ବସିଗଲୁ ଓଲା ଭିତରେ। ଦୁଇ ଜଣ ଏତେ ଟାୟାର୍ଡ, ଗୋଡ଼ ହାତ ପୁରା ବିନ୍ଧୁଛି ପକେଇକିନା ଦୁଇ ଜଣଙ୍କର।
ଆଜି ଆମେ କଣ କଲୁ? ବୁଲିଲୁ, ଖାଲି ଦେଖିଲୁ କଣ କଣ ଅଛି।
ବୁଲିଲୁ। ଆକ୍ଚୁଆଲି ମଜା ଲାଗିଲା ବି। ଆଟଲିଷ୍ଟ ଆମେ କିଛି ଏକ୍ସପ୍ଲୋର କଲେ ନା ନାଇଁ?
ଏକ୍ସପ୍ଲୋର କଲୁ। ହଁ, ଏକ୍ସପ୍ଲୋର କଲୁ।
କିଛି ନୂଆ ଜାଗା ଦେଖିଲୁ। ଆଣ୍ଡ ଆମ ରୁମ୍ଠୁ ଏଇଟା ପାଖାପାଖି 10 କିଲୋମିଟର ଦୂର ହବ, 9-10 କିଲୋମିଟର ଦୂର ହବ। ଆସିଲୁ ଆଉ ଏକ୍ସପ୍ଲୋର କଲୁ, ଭଲ ଲାଗିଲା ସେତିକି ଜିନିଷ। ଆଉ କ'ଣ, ପୁରା ଟାୟାର୍ଡ ଲାଗିଲାଣି ଆଜ୍ଞା। ଦେଖିବା ଯାଇକି ଘରେ କିସ ଗୋଟେ କରତେ ହବ ଆଉ ନାଇଁ।
ହୁଁ। ହୁଁ।
ସୋ ଦେଖିବା କ'ଣ ହେଉଛି। ଏବେ ଚାଲନ୍ତୁ ଫିଲହାଲ ଯିବା ଘରକୁ। ଆପଣଙ୍କୁ ଜଷ୍ଟ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି କେମିତି ଏବେ ବି ବିସର୍ଜନ ପାଇଁ ଚାଲିଛନ୍ତି ଗଣେଶ ଠାକୁରଙ୍କୁ ଆଜ୍ଞା। ବିସର୍ଜନ ବି ଚାଲିଛି ଏଠି। ଆଉ ଏଠି ଗାଡ଼ି ଡ୍ରାଇଭିଂ ପୁରା ଖତରନାକ ଚାଲିଛି, ପଛକୁ ପଛ ଲଗେଇ ଦେଉଛନ୍ତି ପୁରା। ବହୁତ ଭିଡ଼, ବହୁତ ଭିଡ଼ ଏଠି। ତ ଚାଲନ୍ତୁ ଫିଲହାଲ ଏବେ ଘରକୁ ଯିବା। ସୋ ଫାଇନାଲି ଆସିକି ଘରେ ପହଞ୍ଚିଗଲା। ପୁରା ଟାୟାର୍ଡ଼ ଆମେ ଦୁଇ ଜଣ ଯାକ। ସିଏ ବି ପୁରା ଟାୟାର୍ଡ଼, ମୁଁ ବି ପୁରା ଟାୟାର୍ଡ଼। ଓହୋ, ମାର୍କେଟ କମ୍ପ୍ଲିଟ୍ ହିଁ ହେଲାନି, ଆହୁରି ବହୁତ ସାରା ଅଛି। ଆଉ ନେକ୍ସଟ କେବେ ଗଲେ ଦେଖାହବ। ବହୁତ ଭଲ ଭଲ ମାନେ ପ୍ରଡ଼କ୍ଟ ବହୁତ ଭଲ ଭଲ ଅଛି, ଜିନିଷ ବି ବହୁତ ଭଲ ଭଲ ଅଛି। ବଟ୍ ଗଲେ ଜଣାପଡ଼ିବ, ଟିକେ ଘାଣ୍ଟିବାକୁ ପଡ଼ିବ ତା ଭିତର। ଘାଣ୍ଟିଲେ ବଢ଼ିଆ ବଢ଼ିଆ ଜିନିଷ ପାଇପାରିବା ନା କ'ଣ ଲୀନୁ? ଠିକ୍ ନା? ଲୀନୁ ଘୁମେଇବା ଉପରେ। ସୋ ଠିକ୍ ଅଛି। ଆଣ୍ଡ ବହୁତ ସାରା ଜିନିଷ ପୁରା ରେଡ଼ି, କିଛି କିଛି ଜିନିଷ ତାର। ସୋ ଠିକ୍ ଅଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। So till time, take care, love you, miss you, and I hope ଆପଣମାନଙ୍କୁ ବ୍ଲଗ୍ ଭଲ ବି ଲାଗୁଥିବ ଆଣ୍ଡ ମଜା ବି ନେଉଥିବେ। ଆଉ ଯଦି ବି କିଛି ନୂଆ ନୂଆ ଜିନିଷ ଅଛି, ଡେଫିନେଟଲି ଜଣେଇବେ। ହଁ, ଜଣେ କିଏ ଭଉଣୀ କମେଣ୍ଟ ବି କରିଥିଲେ ମୋତେ କି ଭାଇ, ଦୁଇ ଜଣଙ୍କର ଅଫିସ୍ ରିଗାର୍ଡ଼ିଂ ଭିଡ଼ିଓ କରନ୍ତୁ, ଭଲ ଲାଗିବ। ୟେସ୍, ସିଏ ଯେଉଁ ସେକ୍ଟରରେ ଅଛନ୍ତି ତାଙ୍କର ଆଗ୍ରିକଲଚର ସେକ୍ଟର, ମୁଁ ଯେଉଁଟା ଅଛି ଲାଇକ୍ ଟେକ୍ନିକାଲ ଆନାଲିସିସ୍ ପାର୍ଟ ହେଉଛି ମୋର ବା ଅପରେସନ୍ ପାର୍ଟ ହେଉଛି ମୋର। ତ ସେମ୍ କମ୍ପାନୀ କିନ୍ତୁ ଡିଫରେଣ୍ଟ ଅଛି, ଟିକେ ଅଲଗା ଅଲଗା ଜିନିଷ। ତ ତାଙ୍କର ଅଫିସ୍ ଅଲଗା, ମୋ ଅଫିସ୍ ଅଲଗା। ବାସ୍ ଏଇଭଳିଆ ହିଁ ଜିନିଷ ଅଛି, ଚାଲିଛି କାମ। ଆଣ୍ଡ ସବୁଠୁ ଦୁଃଖର କଥା କି ଆମ ୱିକେଣ୍ଡ ଖତମ, ଏବେ କାଲିଠୁ ଅଫିସ୍ ଯିବା ଷ୍ଟାର୍ଟ ହେଇଯିବ, ସେଥିପାଇଁ ଆଉ। ଓକେ, ସୋ ଠିକ୍ ଅଛି। ଲୀନୁ, କିଛି କହିବ? ପ୍ଲିଜ୍ କିଛି କୁହ। ହଁ, କିଛି କହିବେନି ତ? ଭିଉଅର୍ସ ମାନଙ୍କୁ ଦେଖେଇବେନି ଆଜି କ'ଣ କ'ଣ ତମେ ସପିଂ କଲ?
ନା ନା।
ଦେଖେଇବେନି? କାହିଁ, ଭିଉଅର୍ସ ଉପରେ ରାଗିଛ ତମେ?
ନା ନା।
ଓକେ, ସୋ ଠିକ୍ ଅଛି। So till time, take care, love you, miss you. ଏମିତି ଭଲ ପାଇବା ଦିଅନ୍ତୁ ଆଉ ବାପା ମାଆଙ୍କ ସେବା କରନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ। ହାତ ହଲେଇ ବାଏ ବାଏ କରୁନ।